Hi students, welcome to my YouTube channel. ପିଲେ, ଆମେ ପୂର୍ବ କ୍ଲାସ୍ରେ ପ୍ରଥମ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟ କରିଦେଇଛନ୍ତି। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ କରିବା, ଯାହାକି ଦେଇଛି କ'ଣ ନା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ଆମେ ଆଜି ଏହି ବିଷୟରେ କିଛି ଜାଣିବା ଏବଂ ଏହା ବିଷୟରେ ପଢ଼ିକି ଆଜି ଏହାର ଅଭ୍ୟାସ କାର୍ଯ୍ୟଟା କରିଦେବା। ଅଭ୍ୟାସ କାର୍ଯ୍ୟ 2.1 ସାରିଦେବା। ଓ ଅଭ୍ୟାସ କାର୍ଯ୍ୟ 2.1 କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ବେସିକ୍ କହୁଛି, ଯାହାକି ଆମକୁ ଅଭ୍ୟାସ କାର୍ଯ୍ୟ 2.1 କରିବା ବେଳେ ସାହାଯ୍ୟ କରିବ। ମନେ ରଖ ପିଲେ, ନା ଆମେ କିଛି ଜାଣିବା ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହାକି ଏଇଟା ଜାଣିବା ଦ୍ୱାରା ଆମକୁ ଇଜି ହେବ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଦେଇଛି ନା ଆମେ ଆଜି ପଢ଼ିବା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ମାନେ ସଂଖ୍ୟା ବିଷୟରେ ଆମେ ଆଜି କିଛି ଅଧିକ କିଛି କରି ଜାଣିବା। ଦେଖିବା କ'ଣ ଦେଇଛି ନା ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ସରଳ କରାଯିବ। ଆମେ ଆଗେ ଜାଣିବା କେତେ ପ୍ରକାରର ବନ୍ଧନୀ ଅଛି ଓ କ'ଣ କ'ଣ। ଆମର ଚାରି ପ୍ରକାରର ଅଛି ନା କ'ଣ କ'ଣ, ଚାଲ ଦେଖିବା। ନା ବନ୍ଧନୀ ହେଉଛି ଆମର ଚାରି ପ୍ରକାରର, ଯାହାକି ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଏବଂ କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। ଆମର ଚାରି ପ୍ରକାରର ବନ୍ଧନୀ ହେଇଗଲା। ନା ରେଖା ବନ୍ଧନୀକୁ ଆମେ ଏଇଭଳିଆ ଆକାରରେ ଏକ୍ସପ୍ରେସ୍ କରିବା ବା ଏହି ତାର ସଂକେତ ହେଉଛି ଏମିତି ଗୋଟେ ରେଖାଖଣ୍ଡ ଭଳିଆ ଚିହ୍ନ। ଏବଂ ଚନ୍ଦ୍ରବନ୍ଧନୀର ହେଉଛି ସିମ୍ବଲ ହେଉଛି ନା ଦୁଇ ପାଖରେ ବ୍ରାକେଟ୍ ଚିହ୍ନ, ଯାହାକି ଆମେ ଚନ୍ଦ୍ରବନ୍ଧନୀ କହିଥାଉ। ଏବଂ କୁଟିଳ ବନ୍ଧନୀର ଚିହ୍ନ ହେଉଛି ଏଇ କର୍ଭ ଟାଇପ୍ର ଏବଂ ବର୍ଗ ବନ୍ଧନୀର ହେଉଛି ଏଇଟା ସ୍କୋୟାର ଭଳିଆ। ଏକ୍ଜାମ୍ପଲ୍ ଗୋଟେ ଦେଇଦେବା ଦେଖିବା ନା 2 + 3 - 6 + 5 + 7 ଏମିତି ଆମେ ଦେଲେ ଏକୁ ଆମେ କିପରି ବନ୍ଧନୀରେ ସଜେଇ ପାରିବା ନା ଫାଷ୍ଟ ଆମକୁ ଦେଇଛି ରେଖା ବନ୍ଧନୀ, 3 ମାଇନସ୍ 6 ପାଖରେ ଆମେ ରେଖା ବନ୍ଧନୀ ଦେଇପାରିବା ଏବଂ ପ୍ଲସ୍ 2 ଦେଇଛି, 2 ପାଖରେ ଆମେ କ'ଣ ଦେଲେ ନା ରେଖା ବନ୍ଧନୀ ଦେଇପାରିଲେ। ତାପରେ ପ୍ଲସ୍ 5 କଲେ ଏଠି ଆମେ କୁଟିଳ ବନ୍ଧନୀ ଦେଲେ, ଏଠି ବି କୁଟିଳ ବନ୍ଧନୀ ଦେଇଛନ୍ତି ପ୍ଲସ୍ 7। ଆମେ ଏଇ ଫର୍ମୁଲାଟା କରିଲା ବେଳେ ଆମେ କ'ଣ କରିବା ନା ହ ଗୁ ମି ଫେ ନା ଆଗେ ହରଣ ଦେଇଥିଲେ କରିବା, ହରଣ ନାହିଁ, ଗୁଣନ ବି ନାହିଁ, ତ ମିଶାଣ କରିବା। ଏଇ ମିଶାଣଟା ଆଗେ କରିବା, ତାପରେ ଫେରାଣ କରିବା। ବୁଝିପାରିଲ? ତେଣୁ ଆମେ କୌଣସି ସଂଖ୍ୟାକୁ ଯଦି ବନ୍ଧନୀ ଆକାରରେ ଆମେ ବନ୍ଧନୀ ଦ୍ୱାରା କରିବା, ତେବେ ସେଇ ମ୍ୟାଥମେଟିକ୍ସଟି ଆମକୁ ସରଳ କଲାବେଳେ ଇଜି ହେବ ଏବଂ ତା'ର ଆନ୍ସର୍ଟା ଆମକୁ ରାଇଟ୍ ବାହାରିବ। ତେଣୁ ଆମେ ବନ୍ଧନୀ ୟୁଜ୍ କରୁ। ଚାଲ ଦେଖିବା ନା କ'ଣ ଦେଇଛି ନା ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ସରଳ କରାଯିବ। ମାନେ ଯେତେ ପ୍ରକାରର ଦେଇଥିବ ଆମକୁ ସରଳ କରିବା ପାଇଁ, ଯେକୌଣସି କୋଶ୍ଚିନ୍ ବି ଯାହା ବି ଦେଉଥାଉ ନା କାହିଁକି, ଆମେ ତାକୁ କ'ଣ କରିବା ନା ଆଗେ ବନ୍ଧନୀ ବ୍ୟବହାର କରିବା। ବନ୍ଧନୀ ବ୍ୟବହାର କଲେ ଆମର ସଠିକ୍ ଉତ୍ତର ହିଁ ବାହାରିଥାଏ। ତେଣୁ ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ସରଳ କରାଯିବ। ବନ୍ଧନୀ ମଧ୍ୟରେ ଯାହା ଦେଇଛି ଆଗେ ତା'ର ଗାଣିତିକ, ଏଇଟା ପ୍ରଥମ ନିୟମ ମନେ ରଖିବ। ବନ୍ଧନୀ ମଧ୍ୟରେ ଯାହା ଦେଇଥିବ ତାକୁ ଆମେ ଆଗେ ସରଳ କରିବା, ପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟାରେ କାର୍ଯ୍ୟ କରାଯିବ। ଆଗେ ଆମେ କ'ଣ କରିବା ନା ବନ୍ଧନୀ ଭିତରେ ଯାହା ବି ଦେଇଥିବ, ସେଇଟା ମିଶ୍ରଣ ଦେଇକି ଅଛି, ମିଶ୍ରଣ ଦେଇଥାଉ କି ଫେରାଣ ଦେଇଥାଉ କି ଗୁଣନ ଦେଇଥାଉ କି ହରଣ ଦେଇଥାଉ, ଯଦି ଏଇଭଳିଆ କ୍ଷେତ୍ରରେ ଏମିତି ଆଗେ ଗୋଟେ ସଂଖ୍ୟା ଦେଇଥିବ, ତାପରେ ବନ୍ଧନୀ ୟୁଜ୍ ହେଇଥିବ, ଆମେ କ'ଣ କରିବା ନା ଆଗେ ବନ୍ଧନୀର ବ୍ୟବହାର କରିବା, ତାପରେ ବାହାରେ ଯେଉଁ ସଂଖ୍ୟାଟା ଦେଇଥିବ ତାର ବ୍ୟବହାର କରିବା। ଯେପରିକି ଦେଇଛି କ'ଣ ନା 20 ମାଇନସ୍ 2 ପ୍ଲସ୍ 4 ପ୍ଲସ୍ 6, 6 4 10, 2 12। ଆଗେ ଆମେ ଏଇଟା କରିଦେଲେ 12, ଇଏ 20କୁ 20 ରଖିଲେ, 20ରୁ 12 ଗଲେ 8। ବୁଝିପାରିଲ? ଆମେ ପ୍ରଥମ ନିୟମ କ'ଣ ପାଇଲେ ନା ଆଗେ ପ୍ରଥମ ବନ୍ଧନୀ ଭିତରେ ଯାହା ଦେଇଥିବ ଆମେ ସେଇଟା ହିଁ ଆଗେ ସରଳ କରିବା, ତାପରେ ନେକ୍ସଟ ଯାହା ଦେଇଥିବ ସେଇଟା ହିଁ ବାହାର କରିବା। ପ୍ରଥମ ନିୟମ ଜାଣିଲେ। ତାପରେ ସେକେଣ୍ଡ ନିୟମ କ'ଣ ଦେଇଛି ନା ଏକାଧିକ ପ୍ରକ୍ରିୟା ଥିବା, ଏଇଟା ସିନା ଗୋଟିଏ ପ୍ରକ୍ରିୟା ଦେଇଥିଲା ବୋଲି ଆମେ ଆଗେ ମିଶାଣ କରିଦେଲେ, ଯଦି ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଏ। ଯଦି ଏକାଧିକ ପ୍ରକ୍ରିୟା ଦେଇଥିବ, ଏକାଧିକ ପ୍ରକ୍ରିୟା ମାନେ କ'ଣ ନା ଗୁଣନ ଦେଇଥିବ, ହରଣ ଦେଇଥିବ, ଯୋଗ ଦିଆଯାଇଥିବ, ସେଇଭଳିଆ କ'ଣ ହେବ ନା ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ, କ୍ରମାନ୍ୱୟ ମାନେ ଆଗେ ଆମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ଯୋଗ କରିବା, ତାପରେ ଯାଇକି ବିୟୋଗ କରିବା। ଆଗେ ହ ଗୁ ମି ଫେ ଏଇ ଫର୍ମୁଲାଟା ମନେ ରଖିଥିବ, ଯାହାକି ଆମକୁ ସବୁବେଳେ ସାହାଯ୍ୟ କରିବ। ହରେ ହରଣ, ଗୁରେ ଗୁଣନ, ହ ଗୁ ମିରେ ହେଲା ମିଶାଣ, ଯେଉଁଟାକୁ ଯୋଗ କୁହନ୍ତି ଆମର, ହ ଗୁ ମୁ ମି ଫେ, ମାନେ ଏଇଟା ଫେଡ଼ାଣ ମାନେ ବିୟୋଗ। ହ ଗୁ ମି ଫେ, ଏଇଟା ମନେ ରଖିଲେ ଆମେ ଆଗେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ଯେପରିକି ଆଗେ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, କ'ଣ ଦେଇଛି ନା ଦେଇଛି 90 ହରଣ 10 ଗୁଣନ 2 ମିଶାଣ 3 ମାଇନସ୍ 2। ଆମେ ଆଗେ କ'ଣ କରିବା? ହରଣ କରିବା। ହରଣ ମାନେ ଆଗେ 90ରେ 10 ହରିଲେ କେତେ? 9 ହେଲା। ତାପରେ ଗୁଣନ କରିବା। ଆଗେ ଏଇ ଷ୍ଟେପ୍ଟା କରିଦେଲା, ବୁଝିଲ? ସେମିତି 2 ଗୁଣ ମିଶାଣ 3 ମାଇନସ୍ 2, ଏଇ ଷ୍ଟେପ୍ଟାକୁ ରଖିଦେଲା ଆମର। ମାନେ ଫାଷ୍ଟ ଏଇ ଷ୍ଟେପ୍ଟା ହେଲା, ତେଣୁ ଆଗେ ଆମେ ନ ଲେଖିଲେ, ତାପରେ ଯାହା ଦେଇଛି ସେୟା ରଖିଦେଲେ। ଷ୍ଟେପ୍ ଅନୁଯାୟୀ ଷ୍ଟେପ୍ କରିବା। ତାପରେ ଗୁଣନ କରିବା। ଗୁଣନ କରିବା ମାନେ ଏଇ ଯେଉଁ ସଂଖ୍ୟା ଯେଉଁ 9 ବାହାରିଲା, 9ରେ ଗୁଣନ 2 କଲେ 18 ବାହାରିଲା। ଫେର ଏଇ ଷ୍ଟେପ୍ଟାକୁ ଆମେ ସେମିତି ରଖିଦେଲେ, ଗୁଣନ କଲା, ତାପରେ ମିଶାଣ ଆସିବ। 18ରେ 3 ମିଶାଇଲେ ନା 21, ଫେରାଣ 2, ତାପରେ ଫେଡ଼ାଣ କଲେ 21ରୁ 2 ଗଲା 19। ପିଲାମାନେ ବୁଝିପାରିଲ ନା? ଉତ୍ତର କେତେ ବାହାରିଲା? 19। ସେମିତି ଯେକୌଣସି କ୍ଷେତ୍ରରେ ଯଦି ଏଇଭଳିଆ ପ୍ରକାରର ଆମକୁ କିଛି ସରଳ କରିବାକୁ ଦେଇଥିବ, ଆମେ କ'ଣ କରିବା ନା ଆଗେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶ୍ରଣ କରିବା, ତାପରେ ଫେଡ଼ାଣ କରିବା। ଯେମିତି ଏଇପରି ସିମ୍ବଲ ଆକାରରେ କରିବା, ଏଇପରି ସିରିଏଲି ଅନୁଯାୟୀ କରିବା। ତାପରେ ଏଇଟା କୋଶ୍ଚିନ୍ସ ନମ୍ବର 2 ଗଲା। କୋଶ୍ଚିନ୍ସ ଯେଉଁ ଆମର ନିୟମ, ପ୍ରଥମ ନିୟମ ଦେଲା ଆଗେ ଆମେ ବନ୍ଧନୀ ଭିତରେ ଯାହା ଥିବ କରିବା। ସେକେଣ୍ଡ ନିୟମ ଦେଲା କ୍ରମାନ୍ୱୟରେ ହରଣ ଦେଇଥିଲେ ହରଣ କରିବା, ଗୁଣନ ଦେଇଥିଲେ ଗୁଣନ କରିବା, ମିଶାଣ ଦେଇଥିଲେ ମିଶାଣ ଏବଂ ଫେଡ଼ାଣ ଦେଇଥିଲେ ଫେଡ଼ାଣ ଆକାରରେ କରିବା। ଦୁଇଟା ନିୟମ ଗଲା। ନା ତୃତୀୟ ନିୟମ କ'ଣ ଦେଇଛି ଚାଲ ଦେଖିବା। ନା ତୃତୀୟ ନିୟମ ଦେଇଛି କି କୌଣସି ସରଳୀକରଣ ପ୍ରକ୍ରିୟାରେ ବନ୍ଧନୀ ବ୍ୟବହାର କରାଯାଇଥିଲେ ବନ୍ଧନୀ ଭିତରେ ପ୍ରକ୍ରିୟା ପ୍ରଥମେ କରିବାକୁ ହେବ। ପ୍ରଥମ ନିୟମ ଯେମିତି ଏଇଟା, ସେକେଣ୍ଡ ଥାର୍ଡ଼ ନିୟମଟା ସେମିତି। କୌଣସି ସରଳୀକରଣ, ଯଦି କୌଣସି ସରଳ କରିବାକୁ ଆମକୁ ଦେଇଥିବ, ତାହେଲେ ବନ୍ଧନୀ ବ୍ୟବହାର କରାଯାଇଥିଲେ, ଯଦି ବନ୍ଧନୀଟି ବ୍ୟବହାର କରାଯାଇଥିବ, ବନ୍ଧନୀ ଭିତର ପ୍ରକ୍ରିୟା ପ୍ରଥମେ କରିବାକୁ ହେବ। ବନ୍ଧନୀ ଭିତରେ ଯାହା ଦେଇଛି ଆଗେ ଆମେ କରିବା। ଯେମିତି 6 ତିରି 6 ଗୁଣନ 3 ବନ୍ଧନୀ ଦେଇଛି, ସେମିତି 6 ତିରି 18 କଲେ, ମାଇନସ୍ ନ ରଖିଲେ। 3 ଗୁଣନ 2 ଦେଇଛି, ସେମିତି 6 ରଖିଲେ। ଏଇଟା ଆମର ଗୋଟିଏ ପ୍ରକାରର ଦେଇଥିଲା ବୋଲି ଆମେ ବନ୍ଧନୀ ବି ବ୍ୟବହାର କରିଥିଲେ।
ଯଦି ଅଧିକ ଦେଇଥିବ ସେମିତି ବି କରିପାରିବା। 18କୁ 18 କଲେ, ମାଇନସ୍ 9 କଲେ, 3 ଦୁନେ 6 କଲେ, ଆଉ ତାପରେ କ'ଣ କରିବା? ମିଶାଣ। ତାପରେ 18ରୁ 9 ଗଲେ 9, ଇଏ ରହିଲା କେତେ? 6କୁ 6, ତାପରେ 9 6 15। ବୁଝିପାରିଲ?
ଆମେ ରୋଲ୍ ନମ୍ବର 4 ଦେଖିବା। କ'ଣ ଦେଇଛି ନା ଦେଇଛି କି କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀ ବ୍ୟବହାର ହୋଇଥିଲେ, ଯଦି ଏକରୁ ଅଧିକ ବ୍ୟବହାର ହୋଇଥିବା ବନ୍ଧନୀ, ଆମେ କ'ଣ କରିବା ନା ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯିବ। ପ୍ରଥମେ ଭିତରେ ଯେଉଁ ମଧ୍ୟସ୍ଥ ବନ୍ଧନୀ, ଭିତରେ ଯେଉଁ ବନ୍ଧନୀଟା ଦେଇଥିବ, ଆମେ ତାର ଆଗେ ସରଳ କରିବା। ଦେନ୍ ନେକ୍ସଟ ଯାହା ଦେଇଥିବ ଅଲଗା ବନ୍ଧନୀ ସବୁ ଆମେ ତାକୁ ଉଠେଇ ଦେଇପାରିବା। ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଇ ଦିଆଯିବ। ଭିତର ବନ୍ଧନୀ କାମ କରିକି ଆମେ ପରବର୍ତ୍ତୀ ବନ୍ଧନୀ ଯାହା ଦେଇଥିବ ଉଠେଇଦେବା। ଯେମିତିକି ଦେଖ, ଫାଷ୍ଟ ଆମର ଦେଲା ଏଇଟା କି ବନ୍ଧନୀ? ଏଇଟା ହେଲା ଆମର ସ୍କୋୟାର ବନ୍ଧନୀ, ମାନେ ଏଇଟା କ'ଣ କୁହନ୍ତି ଆମର ବର୍ଗ ବନ୍ଧନୀ। ତାପରେ ଦେଲା ଏଇଟା କୁଟିଳ ବନ୍ଧନୀ। ତାପରେ ଏଇଟା ଆମର ଦେଲା ଚନ୍ଦ୍ର ବନ୍ଧନୀ, ତାପରେ ରେଖା ବନ୍ଧନୀ, ତାପରେ ଫେର ସେମିତି ସିରିଏଲି ଦେଲା। ଆମେ କିଏ କ'ଣ କରିବା ନା ଭିତରେ ଦେଇଥିବା ଆଗେ ରେଖା ବନ୍ଧନୀର କାମ ଷ୍ଟାର୍ଟ କରିବା, ଦେନ୍ ଆଉ ଯେଉଁ ବନ୍ଧନୀ ଦେଇଥିବ ଆମେ ତାକୁ ସବୁ ଉଠେଇ ଦେଇପାରିବା। ମନେ ରଖ ଗୋଟେ ପିଲେ, ମୁଁ ଲେଖିନି, ଲେଖିଦେଉଛି, କିଛି ଜାଣିବା କଥା ମନେ ରଖ ନା କ'ଣ, ଯଦି ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ଲେଖିପାରିବା, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ସେଠାରେ ଚନ୍ଦ୍ର ବନ୍ଧନୀ, ମାନେ ଏଇ ବନ୍ଧନୀଟା ବ୍ୟବହାର କରାଯାଏ। ନେକ୍ସଟ କ'ଣ ମନେ ରଖିବା? ନେକ୍ସଟ ଦୁଇଟି ବନ୍ଧନୀ ଯଦି ଦେଇଥିବ, ଦୁଇଟି ବନ୍ଧନୀର ଆବଶ୍ୟକ ଥିଲେ ଯେମିତିକି ଚନ୍ଦ୍ର ବନ୍ଧନୀ ଓ କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ। ଯଦି ଦୁଇଟା ବନ୍ଧନୀ ଦେଇଥିବ, ଗୋଟେ ଚନ୍ଦ୍ର ବନ୍ଧନୀ ଆଉ ଗୋଟେ କୁଟିଳ ବନ୍ଧନୀ, ଏଇଟା ବ୍ୟବହାର କରାଯିବ, ବୁଝିଲ? ଯଦି ଦୁଇଟା ବନ୍ଧନୀ ଏଇ ଦୁଇଟା ଦେଇଥିବ, ଏଇ ଦୁଇଟା ବ୍ୟବହାର କରାଯିବ।
ନା ଥାର୍ଡ଼ରେ କ'ଣ ମନେ ରଖିବା ନା ତିନୋଟି ବନ୍ଧନୀରେ ଆବଶ୍ୟକତା ଥିଲେ, ଯଦି ତିନୋଟା ବନ୍ଧନୀ ଆବଶ୍ୟକ ରହିବ, ଚନ୍ଦ୍ର ବନ୍ଧନୀ, ଆଉ ଗୋଟେ ହେଲା କୁଟିଳ ବନ୍ଧନୀ, ଆଉ ଗୋଟେ ବର୍ଗ ବନ୍ଧନୀ। ଆମର ସାଧାରଣ ଏଇ ତିନିଟା ବନ୍ଧନୀ ବ୍ୟବହାର କରାଯାଏ, ରେଖା ବନ୍ଧନୀ ଏତେ ବ୍ୟବହାର କରାଯାଏନି। କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ବ୍ୟବହାର କରାଯାଏ। ଯଦି ଆମର ଏଇ ତିନିଟା ବନ୍ଧନୀ ଦେଇଥିବ, ତିନିଟା ବନ୍ଧନୀର ଆବଶ୍ୟକତା ଯଦି ଥିବ, ଆମର ଏଇ ତିନିଟା ବନ୍ଧନୀ ବ୍ୟବହାର କରାଯିବ। ଯଦି ଦୁଇଟି ବନ୍ଧନୀର ଆବଶ୍ୟକତା ଥିବ, ତେବେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ବ୍ୟବହାର କରାଯିବ। ଦେଖିଲ, ଯଦି ଚାରୋଟି ବନ୍ଧନୀ ଥିବ, ଚାରୋଟି ବନ୍ଧନୀ ଆବଶ୍ୟକତା ଥିଲେ ସେମିତି କ'ଣ କ'ଣ କରାଯିବ? ଆମେ ପଢ଼ିଲେ ନା କ'ଣ ରେଖା ବନ୍ଧନୀ, ଯେଉଁଟା ଆମେ ପଢ଼ିଲେ ଫାଷ୍ଟ ବନ୍ଧନୀ କେତେ ପ୍ରକାରର, ସେଇଟା ମୁଁ ତାକୁ ଟିକେ ଭଲସେ ବୁଝେଇକି ଲେଖିଦେଲି। ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, ଆଉ ଗୋଟେ କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ ବ୍ୟବହାର କରାଯାଏ। ଏଇ ଏତିକିରୁ ଆମେ ଏଇଆ ଜାଣିଲେ ଯେ ନା କ'ଣ ବନ୍ଧନୀ ହେଉଛି ଆମର ବନ୍ଧନୀ ଚାରି ପ୍ରକାରର, ଯାହାକି ଏକରେ ଆମର କ'ଣ ଦେଲା ରେଖା ବନ୍ଧନୀ, ଦୁଇରେ ହେଲା ଚନ୍ଦ୍ର ବନ୍ଧନୀ, ତିନିରେ ହେଲା କୁଟିଳ ବନ୍ଧନୀ, ଚାରିରେ ହେଲା କ'ଣ ଆମର ନା ବର୍ଗ ବନ୍ଧନୀ। ବୁଝିପାରିଲେ? ଆମର ବନ୍ଧନୀ ହେଲା ଏତିକି, ମନେ ରଖିବ। ଯଦି ଗୋଟେ ଆମେ ଏଠୁ ଜାଣିଲେ ବନ୍ଧନୀ ହେଉଛି ଚାରି ପ୍ରକାରର, ଯାହାକି ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ହେଲା, ରେଖା ବନ୍ଧନୀକୁ ଏମିତି ଆମେ ଲେଖୁ, ଚନ୍ଦ୍ର ବନ୍ଧନୀ ଚନ୍ଦ୍ରଟାକୁ କେମିତି ଲେଖିବା ଏମିତି, କୁଟିଳଟାକୁ ଏମିତି, ବର୍ଗଟାକୁ ଏମିତି। ବୁଝିପାରିଲେ? ଯଦି ଦୁଇଟା ବନ୍ଧନୀ ଆବଶ୍ୟକ ହେଲା, ଆମେ ତେବେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ବ୍ୟବହାର କରୁ। ଯଦି ତିନୋଟି ବନ୍ଧନୀ ବ୍ୟବହାର ହେଲା, ଚନ୍ଦ୍ର, କୁଟିଳ ଏବଂ ବର୍ଗ ବ୍ୟବହାର କରୁ। ଯଦି ଚାରୋଟି ବ୍ୟବହାର ହେଲା ନା ରେଖା, ଚନ୍ଦ୍ର, କୁଟିଳ ଏବଂ ବର୍ଗ ବନ୍ଧନୀ ବ୍ୟବହାର କରୁ। ଜାଣିପାରିଲ? ଏଠୁ ରୁଲ୍ ବି ଆମେ ପଢ଼ିଦେଲେ, ନିୟମ ଗୁଡ଼ା କ'ଣ କ'ଣ। ଏବେ ଆମେ କ'ଣ କରିବା ନା ସବୁ ପଢ଼ି ସାରିଲେ, ମନେ ରଖିଲେ, କିଛି ସଂଖ୍ୟାମାନଙ୍କ ଉପରେ ଆମେ ଜାଣିଲେ ବନ୍ଧନୀ କ'ଣ, ତାଙ୍କର ନିୟମ କ'ଣ। ୟା ପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା, ଯାହାକି ଆମକୁ ଅଭ୍ୟାସ କାର୍ଯ୍ୟ କଲାବେଳେ ସବୁ ମନେ ପଡ଼ିଯିବ, ସହଜ ବି ଲାଗିବ, ଇଜିଲି ଆମେ ବୁଝିପାରିବା। ତେଣୁ ମୁଁ ଅଭ୍ୟାସ କାର୍ଯ୍ୟ ପଢ଼ାଇବା ପୂର୍ବରୁ କିଛି ନିୟମ କହିଲି, ଏହାକୁ ମନେ ରଖିବ। ଏହା ଷଷ୍ଠ କ୍ଲାସ୍ ନୁହେଁ, ସବୁ କ୍ଲାସ୍ ପର୍ଯ୍ୟନ୍ତ ମନେ ରହିଥିବ ଏବଂ ଏହା ସବୁ କ୍ଲାସ୍ରେ ଦରକାର ଆସେ। ଆମେ ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଇ ଯେଉଁ ବନ୍ଧନୀ କଲେ, ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଗଲେ ଆମକୁ ବୁଝିବାକୁ ଆଉ ଟିକେ ସହଜ ହେବ। ଗୋଟେ ଉଦାହରଣ ନେଇଯିବା, ଉଦାହରଣ ଗୋଟେ ନେଇଯିବା। ଧର ଗୋଟେ ଦେଲା 72 ହରଣ ଦେଲା, କୁଟିଳ ବନ୍ଧନୀ ୟୁଜ୍ ହେଲା, 19 ଦେଲା, ତାପରେ ମାଇନସ୍ କଲା କେତେ 3 କଲା, ପ୍ଲସ୍ 7 କଲା, ପୁଣି ବନ୍ଧନୀ ଦେଲା, ପୁଣି କୁଟିଳ ବନ୍ଧନୀ ଦେଲା। ଆମକୁ ପଚାରିଲା ଏଇଟା କେତେ ହେବ। ଆମେ ଜାଣିଛେ ଆଗେ ବନ୍ଧନୀର କାମ କରିବା। 72କୁ 72 ରଖିଲେ, ଏଇଟା କେତେ ହେଲା? ଆମେ କ'ଣ ଜାଣିଛନ୍ତି? ହକୁ ମି ଫେ ଆଗେ କରିବା ମିଶାଣ। ଏଇ ବନ୍ଧନୀ କାମ ଆଗେ ଷ୍ଟାର୍ଟ କରିବା। ବନ୍ଧନୀ ଭିତରେ ମିଶାଣ ଦେଇଛି, ତେଣୁ ଆମେ କ'ଣ କରିବା? ଆଗେ ମିଶାଣ କାମ କରିବା। ମିଶାଣ ପୂର୍ବରୁ ଏଇଟା କ'ଣ ଦେଇଛି? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ରଖିଲେ, 19 ମାଇନସ୍ 7 3 10 ରଖିଲେ। ବୁଝିଲ? ଗୋଟେ ବନ୍ଧନୀ ଉଠେଇଦେବା, କାହିଁକିନା ଭିତରେ କଲାବେଳେ ଆଗେ ଯାହା ବନ୍ଧନୀ ଦେଇଥିବ ଉଠେଇଦେବା, ଗୋଟିଏ ବନ୍ଧନୀ ୟୁଜ୍ କରିବା। ତେଣୁ ଏଇ ବନ୍ଧନୀଟାକୁ ରଖିଲେ, 72 ହରଣ, ବନ୍ଧନୀ କାମ ସାରିବା। 19ରୁ 10 ଗଲେ କେତେ? 9।
ଏବେ ଆମେ 19ରୁ 10 ଗଲେ କେତେ ନା 19ରୁ 10 ଗଲେ 9। ଏବେ ହରଣ କାମ କରିବା। 72 ହେଲେ 9 ନା 72। ଆମକୁ ଉତ୍ତର ବାହାରିଲା ନା କେତେ? 8। ବୁଝିଲ? ଆମେ ଆଗେ କ'ଣ କଲେ? ଭିତର କାମ କଲେ। ଭିତରେ କ'ଣ ଦେଇଛି ନା ହଗୁ ମିଫେ। ଆଗେ ମିଶାଣ କରିବା। 7ରେ 3 ମିଶିଲା 10 ହେଲା, 19 କି 19 ରହିଲା, 72 କି 72 ରହିଲା। ଆମର ଏଇ ବନ୍ଧନଟା ଦେଇଥିଲା, ଏଇ ବନ୍ଧନଟା ଉଠିଯିବ। ତେଣୁ ଆମେ 72 କଲେ, ବନ୍ଧନୀ ଦେଲେ, କୁଟିଳ ବନ୍ଧନୀ, 19 ମାଇନସ୍ 10 ଲେଖିଲେ 72। 19ରୁ 10 ଗଲା 9, ବନ୍ଧନୀ ଉଠିଗଲା। 72 ହରଣ 9 ଯେ 9 ନା 72। ଉତ୍ତର ପାଇଲେ ଆମେ 8। ଏଇ ଟାଇପ୍ର ଆମେ ସବୁ କରିବା। ତାହେଲେ ଦେଖିବା ଅଭ୍ୟାସ କାର୍ଯ୍ୟ 2.1ରେ କ'ଣ ଦେଇଛି, ଆମେ କରିବା। ନା ଅଭ୍ୟାସ କାର୍ଯ୍ୟ 1.2ରେ ଦେଇଛି କ'ଣ ନା ବନ୍ଧନୀ ବ୍ୟବହାର କରି ଲେଖ। ଫାଷ୍ଟ ନିୟମ, ଆମେ କିପରି ବନ୍ଧନୀ ବ୍ୟବହାର କରି ଲେଖିବା ନା ବନ୍ଧନୀକୁ ବ୍ୟବହାର କରି ଲେଖିବା। 5 ଓ 7 ଯୋଗଫଳକୁ 12 ଦ୍ୱାରା ହରଣ, ମାନେ 5 ମିଶାଣ 7 ହରଣ 12 କଲେ। ଆଗେ ଲେଖିଦେବା ଯାହା ଦେଇଛି, କୋଶ୍ଚିନ୍ ପଢ଼ିବା। ନା କୋଶ୍ଚିନ୍ସ କ'ଣ ଦେଇଛି? 5 ଓ 7 ଯୋଗଫଳ, 5 ପ୍ଲସ୍ 7 କଲେ। ତାପରେ କ'ଣ ଦେଇଛି ନା 12 ଦ୍ୱାରା ହରଣ, ମାନେ ହରଣ 12 କଲେ। ଆମେ ଦେଇଛି ୟାକୁ ବନ୍ଧନୀ ବ୍ୟବହାର କରିବା। ବନ୍ଧନୀ ତ ଏଇ ଗୋଟିଏ ସଂଖ୍ୟା ଅଛି, ଗୋଟିଏ ସଂଖ୍ୟାକୁ ବନ୍ଧନୀ ଦିଆ ହେଇଯାଇପାରିବ କି? ଗୋଟିଏ ସଂଖ୍ୟାରେ ବନ୍ଧନୀ ଦିଆହେବନି। ତେଣୁ ଏଠି ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟାରେ ବନ୍ଧନୀ ଦେଇଦେଲେ ହେଇଗଲା। ତାକୁ ବି ଯଦି ସମାଧାନ କରିବ ନା 7 5 12 ହରଣ 12 ସମାନ 1 ବାହାରିବ। ବୁଝିପାରିଲ? ସେମିତି ଖ ନମ୍ବର, 1 ନମ୍ବର ଖ କ'ଣ ଦେଲା ନା ଦେଲା 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କରିବା। ଲେଖିଲେ 12, 12କୁ ଲେଖିଦେଲେ। ତାପରେ 5 ଓ 3ର ବିୟୋଗ ଫଳ 5 ମାଇନସ୍ 3 ଲେଖିଲେ। ତାପରେ ଦେଲା 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ, ମାନେ 12କୁ ହରଣ କରିବା 5 ଫେରାଣ 3 ଦ୍ୱାରା। ଏଇଠି ହରଣ ଚିହ୍ନ ଦେଇଦେଲେ। ବୁଝିଲା? ଯଦି ବି ଏକୁ ସମାଧାନ କରିବା, 12 ହରଣ 5ରୁ 3 ଗଲେ 2, ହେଲେ 2, 5ରୁ 3 ଗଲା 2, ହେଲେ 212, ଉତ୍ତର ବାହାରିବ 6। ସିଏ ଆମକୁ ଖାଲି ଦେଇଛି କ'ଣ ନା ଖାଲି ବନ୍ଧନୀ ବ୍ୟବହାର କରିବା, ଆମେ କାହିଁ ସମାଧାନ କରିବା? ଆମେ ଏଇଠି ଉତ୍ତର ଲେଖିଦେବା, ଉତ୍ତର ସମାନ ଏତିକି। ସେମିତି ୟାର ଉତ୍ତର ହେଲା ସମାନ ଏମିତି। ବୁଝିପାରିଲ? ଫେର ଦେଲା କ'ଣ ନା 12ରୁ 12ର, ସରି, 15ରୁ 12ର ବିୟୋଗ ଫଳରୁ ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। ନା 15ରୁ 12କୁ ବିୟୋଗ କରିବା ହେଲା। ଆମେ ଆଗେ ଯାହା କୋଶ୍ଚିନ୍ସ ଦେଇଛି ପଢ଼ିବା ଆଉ ଲେଖିବା। 15ରୁ 12କୁ ବିୟୋଗ କଲେ, ତାପରେ ଦେଲା ବିୟୋଗ ଫଳ ଠାରୁ 1 ଅଧିକ, ମାନେ ପ୍ଲସ୍ 1 କରିଦେବା। ଅଧିକ ମାନେ ପ୍ଲସ୍ 1। ଯଦି କମ୍ ଦେଇଥାନ୍ତା ମାଇନସ୍ 1 କରିଥାନ୍ତେ। ସଂଖ୍ୟା ସହ 20 ଗୁଣନ, ମାନେ ଗୁଣନ 20 ଲେଖିଦେବା। ଗୋଟିଏ ସଂଖ୍ୟାରେ ତ ବନ୍ଧନୀ ଦେଇ ହେବନି, ଏଇଠି ବନ୍ଧନୀ ଦେଇଦେଲେ ହେଇଗଲା। ଯଦି ଗୋଟିଏ ବନ୍ଧନୀ ୟୁଜ୍ କରିବା ପାଇଁ ଦେଇଥିବ, ଆମେ କ'ଣ କରିବା? ଚନ୍ଦ୍ର ବନ୍ଧନୀ ୟୁଜ୍ କରିବା। ହେଇଗଲା, ଉତ୍ତର ପାଇଗଲେ, ମିଳିଗଲା ନା? ଆମେ ଏକୁ ବନ୍ଧନୀ ବ୍ୟବହାର କରିଦେଲେ, 15 ମାଇନସ୍ 12 ପ୍ଲସ୍ 1 ଇଣ୍ଟୁ ହେଇଗଲା। ସେ ଫେର ଦେଲା ଏହାର ଉତ୍ତର ବାହାର କରିବା ନା 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ଆଗେ କ'ଣ ଦେଲା? 133କୁ 4 ଓ 5ର ଗୁଣଫଳ, ମାନେ ଆମେ ଏଇଠି ଦେଇଦେବା 4 ଇଣ୍ଟୁ 5, ଗୁଣଫଳରୁ 1 କମ୍, 1 କମ୍ ମାଇନସ୍ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ଏଇ ସଂଖ୍ୟା ଦ୍ୱାରା ଏଇ ସଂଖ୍ୟାକୁ ହରଣ କରିବା, ମାନେ ହରଣ 133। ଆମେ ଏଇଠି ବନ୍ଧନୀ ଦେଇଦେଲେ, ଗୋଟିଏ ସଂଖ୍ୟାରେ ବନ୍ଧନୀ ଦେଇ ହେବନି, ତେଣୁ ଏଇଟା ମଲ୍ଟି ଅଧିକ ଅଛି, ଅଧିକ ସଂଖ୍ୟା ଦେହରେ ବନ୍ଧନୀ ଦେଇଦେଲେ। ତେଣୁ ୟାକୁ ସମାଧାନ କଲେ 5 20, 20ରୁ 1 ଗଲେ 19, 133ରେ 19 ହରଣ କଲେ ଯେତିକି ହେବ। ଭୁଲ ଥିଲେ ଠିକ୍। 2 ନମ୍ବର କ୍ୱେଶ୍ଚିନ୍ସ କ'ଣ ଦେଇଛି ନା 2 ନମ୍ବର କ୍ୱେଶ୍ଚିନ୍ସ ଦେଇଛି ଭୁଲ ଥିଲେ ଠିକ୍ କରି ଲେଖ। ଭୁଲ କ'ଣ ଦେଇଛି ଆମେ ତାକୁ ଠିକ୍ କରି ଲେଖିବା। 12 ଭୁଲ ଥିଲେ ଠିକ୍ କରି ଲେଖିବା। 12 ହରଣ 4 ଫେରାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ପଡ଼ିବ। ଏହା ଠିକ୍ କି ଭୁଲ ଦେଖିବା। 12 ହରଣ 4କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ପଡ଼ିବ। ଏଇଟା ତ ପୁରା ଠିକ୍ ଅଛି। ଆମେ ଜାଣିଛନ୍ତି ଯେ ହ ଗୁମ ଆଗେ ହରଣ କରିବାକୁ ପଡ଼ିବ, ତାପରେ ଗୁଣନ କରିବାକୁ ପଡ଼ିବ, ତାପରେ ମିଶ୍ରଣ କରିବାକୁ ପଡ଼ିବ, ତାପରେ ଫେଡ଼ାଣ କରିବାକୁ ପଡ଼ିବ। ତେଣୁ ସେ ଆଗେ ଦେଇଛି ହରଣ କରିବାକୁ ହେବ, ଏଇଟା ଠିକ୍ ଅଛି, ଆମେ ହରଣ କରିବା।
ତାପରେ ସେକେଣ୍ଡ ନମ୍ବର, ଖ ନମ୍ବର କ'ଣ ଦେଇଛି ନା 6 ଫେରାଣ 3 ଗୁଣନ 2କୁ ସରଳୀକରଣ କରିଲା ବେଳେ ପ୍ରଥମେ 6 ମାଇନସ୍ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ହଁ, ଠିକ୍ ଅଛି। ଆମେ ଜାଣିଛନ୍ତି ପ୍ରଥମେ କ'ଣ କରିବା? ବନ୍ଧନୀ ଭିତରେ ଯାହା ଦେଇଥିବ ତାକୁ ଆମେ ଆଗେ ସରଳ କରିବା, ଦେନ୍ ତାପରେ ଯାହା ଦେଇଥିବ କରିବା। ପ୍ରଥମେ ବନ୍ଧନୀ ଭିତରେ 6 ମାଇନସ୍ 3 ଦେଇଛି, ତେଣୁ 6 ଫେରାଣ 3ର ଆଗେ ସରଳ କରିବା। ଏଇଟା ବି ଠିକ୍ ଅଛି, ୟାର ବି ଉତ୍ତର ଠିକ୍ ଅଛି, ମିଳିଗଲା। ତାପରେ ଗ ନମ୍ବର କ୍ୱେଶ୍ଚିନ୍ସକୁ ଯିବା। ଗ ନମ୍ବର କ'ଣ ଦେଇଛି? 12 ଫେରାଣ କୁଟିଳ ବନ୍ଧନୀ 8 ହରଣ 3 ଫେରାଣ 1କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। କହିଲା 12ରୁ 8 କେମିତି କରାଯିବ? ଆମକୁ ତ ଆଗେ ବନ୍ଧନୀ କାମ କରିବାକୁ ପଡ଼ିବ। ଆଗେ ବନ୍ଧନୀ ଭିତରେ ଯାହା ଥିବ କରିବା, ତାପରେ ଯାଇକି 12 ପାଖକୁ ଆସିବା। ସିଏ ଦେଇଛି 12ରୁ 8, ଏଇଟା କ'ଣ କରିହେବ? ଏଇଟା ଅସମ୍ଭବ। ତେଣୁ ଆମକୁ ଏଇଟା କ'ଣ କରିବ ନା ଏତିକୁ ସରଳ କଲା ପ୍ରଥମେ ଆମେ କ'ଣ କରିବା ନା ଆଗେ 3ରୁ 1କୁ କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ତାପରେ ଯାଇକି ଏଟା କରିବା, ତାପରେ ଯାଇକି ଏଇଟାକୁ ଆସିବାକୁ ପଡ଼ିବ। ତେଣୁ ସେ ଭୁଲ ଦେଇଛି। ଆମେ ଏହାର ଉତ୍ତର କ'ଣ ଲେଖିବା ନା 12 ଫେରାଣ ଯାହା ଦେଇଛି ଲେଖିଦେବା, ହରଣ 3 ମାଇନସ୍ 1, ଏତିକୁ ସରଳ କଲାବେଳେ ପ୍ରଥମେ କ'ଣ କରିବା? 3ରୁ 1କୁ କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ବୁଝିଲ? ତାପରେ ଦେଲା ଗ ନମ୍ବର, ଘ ନମ୍ବର, 20 ଗୁଣନ 6 ହରଣ 3 ମାଇନସ୍ 2କୁ ସରଳ କଲାବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯାଏ। ଏଇଟା ବି ଭୁଲ। ଆମେ ଆଗେ କ'ଣ କରିବା? 3 ମାଇନସ୍ 2ର କାର୍ଯ୍ୟ କରିବା, 6 ହରଣ 3ର କାର୍ଯ୍ୟ ନୁହେଁ। ତେଣୁ ଏଇଟା ବି ଭୁଲ ଅଛି। ଏଟା ଆମେ ଏମିତି ଭୁଲ ମାରିଲେ, ଏଟା ବି ସେମିତି ଭୁଲ ମାରିଦେବା। ସେ ଦେଇଛି ଭୁଲ ଥିଲେ ଠିକ୍ କରି ଲେଖିବା, ଭୁଲ କଲେ ତାପରେ ଠିକ୍ କରିକି ଲେଖିବା। ଉତ୍ତର କ'ଣ ହେଉଛି ନା ଯାହା ଦେଇଛି ଲେଖିଦେବା। 20 ଗୁଣନ କ'ଣ ଦେଲା 6 ହରଣ 3 ମାଇନସ୍ 2 କୁଟିଳ ବନ୍ଧନୀ ଏତିକିକୁ ସରଳ କରିବା ବେଳେ ପ୍ରଥମେ କ'ଣ କରିବା ନା 3 ମାଇନସ୍ 2କୁ 3 ମାଇନସ୍ 2ର କାର୍ଯ୍ୟ କରାଯାଏ। ବୁଝିପାରିଲ? ଆଗେ ଭିତରର କାର୍ଯ୍ୟ କରାଯିବ, ତାପରେ ବନ୍ଧନୀ ବାହାରର କାର୍ଯ୍ୟ କରାଯିବ। ବନ୍ଧନୀ ଭିତରେ ଆଗେ କିଏ କ'ଣ ଦେଇଛି? ବନ୍ଧନୀ ଏଇ ଦୁଇଟା ବନ୍ଧନୀ, ବନ୍ଧନୀ ଭିତରେ 3 3 3 ମାଇନସ୍ 2 ଦେଇଛି। ଏଇଟା ବନ୍ଧନୀ ଭିତରେ 3 ମାଇନସ୍ 1 ଦେଇଥିଲା, ତେଣୁ 3ରୁ 1କୁ ସେଇଟା ଦେଇଥିଲା କମ୍। ଏଇଟା ସେମିତି 3ରୁ ମାଇନସ୍ 2 ର କୁ ଫେରାଣ କରିବା, 3 ମାଇନସ୍ 2ର କାର୍ଯ୍ୟ ଆଗେ କରାଯିବ। ବୁଝିପାରିଲ? ଆଉ ନେକ୍ସଟ କ୍ୱେଶ୍ଚନ୍ସ କ'ଣ ଦେଇଛି? 2 ନମ୍ବର ନା 2 ନମ୍ବର ଗଲା, 3 ନମ୍ବରକୁ ଆମେ ସରଳ କରିବା। ଏଇ କାର୍ଯ୍ୟଟା ଦେଇଛି, ସରଳ କରିକି କେମିତି କ'ଣ ହେବ ନା ଉତ୍ତର ଲେଖିବା। ଆମେ ଆଗେ ଭିତରର କାର୍ଯ୍ୟ କରିବା। ଭିତରର କାର୍ଯ୍ୟ କ'ଣ କରିବା ନା ଆଗେ ଦେଲା ଆମେ ଯାହା ଅଛି ଲେଖିଦେବା, କୋଶ୍ଚିନ୍ ସିଧା ଦେଇଛି ଲେଖିଦେବା, ତାକୁ ବନ୍ଧନୀ ଦେଇଛି। ବୁଝିଲେ? ଆମେ କ'ଣ କରିବା ନା ଆଗେ ଏଇଟା ବନ୍ଧନୀ ଦେଲା, ଏଇଟା କି ବନ୍ଧନୀ? ବର୍ଗ ବନ୍ଧନୀ। 9କୁ ଲେଖିଦେଲେ, ଗୁଣନ କୁଟିଳ ବନ୍ଧନୀ ଦେଇଛି ଲେଖିଦେଲେ, 7 ଦେଇଛି, 7। ଆମେ ଆଗେ ଦେଇଥିଲା ପ୍ରଥମେ କ'ଣ ଆମେ ବୁଝିଥିଲେ? ଆମେ ପ୍ରଥମେ ବୁଝିଥିଲେ ବନ୍ଧନୀ ଭିତରେ ଯାହା ଦେଇଥିବ ଆଖି ବୁଜିକି ତାର କାମ କରିବା। 3 2 ମିଶିଲେ କେତେ? 5 ଦେଇଦେଲେ 5। ଆମେ ଜାଣିଛନ୍ତି ବନ୍ଧନୀ ଭିତରେ ଅଧିକ ବ୍ରାକେଟ୍ ଥିଲେ ଉଠେଇଦେବା। ଏଇ ବ୍ରାକେଟ୍କୁ, ଏଇ ବ୍ରାକେଟ୍ର କାର୍ଯ୍ୟ ଆମେ କରିଦେଲେ, ମାନେ ଏଇ ବ୍ରାକେଟ୍ର କାମ ସରିଗଲା। ଆଉ ରହିଲା କେତେ? ଏଇ ଦୁଇଟା ବ୍ରାକେଟ୍ ରହିଲା। ତେଣୁ ଏଇ ଦୁଇଟା ବ୍ରାକେଟ୍କୁ ରଖିବା। ଏଇ ବ୍ରାକେଟ୍ର କାମ କରିଦେଲେ, ଫେର ଯାହା ଦେଇଛି ଲେଖିଦେବା। ଏଇଟା କେତେ ହେଲା? 9 ଗୁଣନ 7ରୁ 5 ଗଲେ କେତେ? 2। ବ୍ରାକେଟ୍, ଏଇ ବ୍ରାକେଟ୍ଟା ରଖିଲେ ହେବ, ନ ରଖିଲେ ବି ହେବ। ତେଣୁ ବ୍ରାକେଟ୍ ଉଠେଇଦେବା। ବ୍ରାକେଟ୍ ଭିତରେ କେତେ ଅଛି? 18। ଉତ୍ତର ପାଇଗଲେ ନା 18। ବହୁତ ସହଜ, ତିନିଟା ଷ୍ଟେପ୍ ହେଲା।
ତାପରେ ଖ ନମ୍ବର କ୍ୱେଶ୍ଚିନ୍ସକୁ ଯିବା। ଖ ନମ୍ବର ଏମିତି ସବୁ ବନ୍ଧନୀ ଭିତରେ ଦେଇଛି। ଏଠି ରେଖା ବନ୍ଧନୀ ଦେଇଛି, ଆଗେ ରେଖା ବନ୍ଧନୀର କାମ କରିବା। ବହୁତ ସହଜ, ବୁଝିକି କଲେ ବହୁତ ସହଜ ଲାଗିବ। ଯଦି ନ ବୁଝିପାରିବ ସବୁ ଜିନିଷ କଷ୍ଟ ଲାଗିବ। ଯେଉଁ ଜିନିଷଟା ବୁଝିଗଲେ ସବୁ ଜିନିଷ ଆମକୁ ସହଜ ଲାଗେ। ତେଣୁ ବୁଝିକି ଲେଖିବାକୁ ଚେଷ୍ଟା କରିବ। ଆଗେ କ'ଣ ଦେଲା? ଆଗେ ଆମେ କ'ଣ କରିବା? ଯାହା ଦେଇଛି ଖାଲି ବନ୍ଧନୀ ଉଠେଇଦେବା। 1 ଦେଇଛି, 1 ମାଇନସ୍ କଲେ ହେଲା। ତାପରେ କୁଟିଳ ବନ୍ଧନୀ ଲେଖିଲେ, 1 ମାଇନସ୍ ଦେଲା। ତାପରେ କ'ଣ କଲେ ଆମେ ଏଇଠି ନା ଆମେ 1ରୁ 1 ମାଇନସ୍ କଲେ କେତେ ହେବ? 0 ହେବ। ଏଟାକୁ ଆମେ ଲେଖିଦେବା ସେମିତି। ଏଇ ବନ୍ଧନୀ ସିନା ଏଇ ଦୁଇଟାରେ ଆମେ କାମ କଲେ, କିନ୍ତୁ ଏଇ ବନ୍ଧନୀଟା ଅଛି, ଆଉ ଗୋଟେ ସଂଖ୍ୟା ଅଛି, ତେଣୁ ଏଇ ବନ୍ଧନୀଟା ଆମେ ଦେଇଦେଲେ, ବନ୍ଧନୀ ଦେଇଦେଲେ। ତାପରେ ଯାହା ବନ୍ଧନୀ ଦେଇଛି ଲେଖିଦେଲେ। ଆସ୍ତେ ଆସ୍ତେ କରୁଛି ବୁଝିବା ପାଇଁ, ଭଲସେ ବୁଝି ପିଲାମାନେ, ବୁଝିଲ? ତାପରେ ଦେଲା 1 ଲେଖିଲେ, ଲେଖିଲେ 1 ଲେଖିଲେ, ମାଇନସ୍ କଲେ, ଦେଖି ଦେଖିକା କରିବ। ତାପରେ ଫେର ଏଇ ବନ୍ଧନୀର କାମ କରିବା। ଏଇ ବନ୍ଧନୀ 1 ଲେଖିଲେ, 1ରୁ 0 ଗଲେ କେତେ? ସେଇ 1। ଏଇ ବନ୍ଧନୀର କାମ ସରିଗଲା, ଆଉ ରହିଲା ଏଇ ଦୁଇଟା, ଏଇ ଦୁଇଟାର ଚିହ୍ନ ଦେଇଦେଲେ, ବୁଝିପାରିଲ? ତାପରେ ଫେର ଯିବା ନେକ୍ସଟ ଷ୍ଟେପ୍। 1 ଲେଖିଲେ, ମାଇନସ୍ କଲେ, ଏଇଟା ଅଛି ସ୍କୋୟାର ବ୍ରାକେଟ୍ ମାନେ ବର୍ଗ ବନ୍ଧନୀ। ତାପରେ 1 ଲେଖିଲେ, ମାଇନସ୍ ଦେଲେ, 1ରୁ 1 ଗଲେ 0। ତେଣୁ ଆମେ ଏଠି କ'ଣ କଲେ? ଏଇ ବ୍ରାକେଟ୍ର କାମ ସରିଗଲା, ଏଇ କୁଟିଳ ବନ୍ଧନୀର କାମ ସରିଗଲା। ଆଉ କିଏ ରହିଲା? ଆଉ ଏଇଟା ସ୍କୋୟାର ବ୍ରାକେଟ୍ ରହିଲା, ମାନେ ବର୍ଗ ବନ୍ଧନୀ ଲେଖିଲେ। ତାପରେ 1କୁ 1 ଲେଖିଲେ, ଫେର ଏଇ ବ୍ରାକେଟ୍ର କାମ କରିବା। 1ରୁ 0 ଗଲେ କେତେ? 1, 1। ଆଉ ବ୍ରାକେଟ୍ ଦେବା କି? ଏଇ ବ୍ରାକେଟ୍ର କାମ ସରିଗଲା, ଆଉ ବ୍ରାକେଟ୍ ଦେବାନି। 1ରୁ 1 ଗଲେ କେତେ? 0। ବୁଝିପାରିଲ ପିଲାମାନେ? କେତେ ସହଜ ଉପାୟରେ ଆସ୍ତେ ଆସ୍ତେ ବସିକି କଲେ, କାହିଁକିନା କେଉଁଠୁ ଗୋଟେ ଟିକେ ମିଷ୍ଟେକ୍ ହେଇଯିବ, ଅଙ୍କଟା ପୁରା ମିଷ୍ଟେକ୍ ହେଇଯିବ। ତେଣୁ ଦେଖି ଦେଖି କରିବାକୁ ପଡ଼ିବ। ତାପରେ ଗ ନମ୍ବରଟା ସେମିତି ଦେଇଛି। ଗ ନମ୍ବରଟା ଚାଲ କରିବା। ଗ ନମ୍ବରଟା ପ୍ରଶ୍ନ ଦେଲା 5 ଏମିତି ଏମିତି ଦେଇଛି, ଆମେ ଏକୁ କରିବା ନା କ'ଣ କରିବା? ଆଗେ ଯାହା ଦେଇଛି ଦେଖ, ଲେଖ। 5 ଗୋଟେ ଗୋଟେ ଷ୍ଟେପ୍ କରି କରିକା ଯିବା, ବୁଝିଲ? 5 କଲେ, ତାପରେ ସ୍କୋୟାର ବ୍ରାକେଟ୍ ଦେଇଛି, 5 କଲେ, ଆଗେ ଆମେ ଭିତରେ କାମ କରିବା। 5 କଲି ଏଇଟା, ହଁ, ତାପରେ ଏଇଟା କୁଟିଳ ବନ୍ଧନୀ 5 କଲେ, ମାଇନସ୍ କଲି, ଚନ୍ଦ୍ରବଦନୀ, ତାପରେ 5, 5ରୁ 5 ଗଲେ କେତେ? 0। ସଇଲା। ଏଇଟା ଆଉ ଗୋଟେ ରହିଲା, ତେଣୁ ଏଇ ଚିହ୍ନଟା ଦେଲେ, ଏଇ ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ସ୍କୋୟାର ବର୍ଗ ବନ୍ଧନୀ ଲେଖିଲେ। ତାପରେ ପୁଣି ଯିବା ଷ୍ଟେପ୍ ଗୋଟେ। 5 କଲେ, 5, ଏଇଟା ଯାହା ଲେଖା ହେଇଛି ଲେଖିଦିଅ। ବନ୍ଧନୀର କାମ ଆଗେ ସରିଗଲେ ତାପରେ ଗୋଟେ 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 ଷ୍ଟେପ୍ କରିବେ। 5ରୁ 0 ଗଲେ କେତେ? 5। ଏଇ ବନ୍ଧନୀର କାମ ସରିଗଲା, ଆଉ ରହିଲା ଏଇ ଦୁଇଟା। ଫେର ଲେଖିଲେ 5, ଫେର ଲେଖିଲେ 5। 5ରୁ 5 ଗଲେ କେତେ? 0। ଏଇ ବନ୍ଧନୀର କାମ ସରିଗଲା, ଫେର ଏଇ ବନ୍ଧନୀଟା ରହିଲା, ଫେର 5। 5ରୁ 0 ଗଲେ କେତେ? 5। ଏଇ ବନ୍ଧନୀ ବି ସରିଗଲା, ବନ୍ଧନୀ ଆଉ ରହିଲାନି, 0। ବୁଝିପାରିଲ? ଖାଲି ବନ୍ଧନୀ ଗୋଟେ ଉଠେଇବ, ଗୋଟେ ସଲ୍ଭ କରିବ, ଗୋଟେ ବନ୍ଧନୀ ଉଠଉଥିବ, ସଲ୍ଭ କରିବ। ଏଇଟା ହିଁ ଦେଇଛି। ଏଇଟା ଟିକେ ବଡ଼ ହେବ, ପିଲେ ଦେଖି ବସିକି କର ଆସ୍ତେ ଆସ୍ତେ। କୋଶ୍ଚିନ୍ସ ଦେଇଛି ଏଇଟା, ଏଇଠୁ ଏତିକ ଆମେ କରିବା ସେମିତି ଷ୍ଟେପ୍ ଅନୁଯାୟୀ, ଷ୍ଟେପ୍ ଅନୁଯାୟୀ କରିବା। ନା ଆଗେ ଆମକୁ କ'ଣ ଦେଇଛି? ଆମେ ଆଗେ କରିବା, ଚାଲ ଦେଖିବା କ'ଣ ଦେଇଛି, କରିବା। ଏଇଟାକୁ ଲେଖିଲେ, ବନ୍ଧନୀ ଦେଲେ, ଯାହା ଦେଇଛି ଲେଖ, ଲାଷ୍ଟରୁ ସଲ୍ଭ କରି କରିବା। ବନ୍ଧନୀ ଭିତରେ ଥିବା କାର୍ଯ୍ୟ ଗୁଡ଼ାକୁ ଆଗେ କରିବା। 3 ଲେଖିଲେ, ଗୁଣନ 2 ଲେଖିଲେ, ମାଇନସ୍, ଏ ବନ୍ଧନୀ ଅଛି, 2 କଲେ, ଗୁଣନ 6ରୁ 3 ଗଲା କେତେ? 3। ରହିଲା ବନ୍ଧନୀ, କୁଟିଳ ବନ୍ଧନୀ, ମାଇନସ୍ ସେମିତି କୁଟିଳ ବନ୍ଧନୀ ଦିଅ। ତାପରେ 15 ଲେଖ, ଲେଖ 15। ତାପରେ 15 ଲେଖିଲ, ତାପରେ ହରଣ ଦିଅ। 8ରୁ 3 ଗଲେ କେତେ? 5। ଲେଖିଲେ 5, ସଇଲା କାମ। ତାପରେ ମିଶାଣ, ତାପରେ କ'ଣ କଲେ? 12 କଲେ, ହରଣ ଦେଇଦେଲେ। 4ରୁ 2 ଗଲା କେତେ? 2, ସଇଲା। ତାପରେ ଯେଉଁ ବନ୍ଧନୀ ଦେଇଛି ଦିଅ, କୁଟିଳ ବନ୍ଧନୀ, ସ୍କୋୟାର ବନ୍ଧନୀ। ହେଲା। ତାପରେ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ ସେମିତି ଏମିତି କଲେ, କୁଟିଳ ବନ୍ଧନୀ ଦେଲେ, ଏଇଟା କେତେ ହେବ? 3 ଗୁଣନ 2, ଏଇ ବନ୍ଧନୀର କାମ କରିବା, ମାଇନସ୍ 6। ଫେର କୁଟିଳ ବନ୍ଧନୀ, ଏଇ ବନ୍ଧନୀର କାମ ସରିଗଲା, ଏଇ ଦୁଇଟା ରହିଲା କୁଟିଳ ବନ୍ଧନୀ, ମାଇନସ୍ ଏଇଟା ସେମିତି କର, ମାଇନସ୍ 5 ହରଣ କଲେ କେତେ? 3, କୁଟିଳ ବନ୍ଧନୀ ଦିଅ, 3 ରହିଲା, ଇଏ ପ୍ଲସ୍ ଚିହ୍ନ ଦିଅ। 12 ହରଣ 2 କେତେ? 6। ଲାଷ୍ଟକୁ ଦିଅ, କୁଟିଳ ବନ୍ଧନୀ ଦିଅ, ଯାହା ଦେଇଛି ଯେଉଁ ବନ୍ଧନୀ, ସ୍କୋୟାର ବନ୍ଧନୀ ଦିଅ। ହେଲା, ବନ୍ଧନୀ ରହିଲା। ତାପରେ କହିଲେ ଆମେ କ'ଣ ନା, ତାପରେ ଫେର ବନ୍ଧନୀ ଦିଅ। ବନ୍ଧନୀ ଦେଲେ 3 ଦୁନେ 6, କୁଟିଳ ବନ୍ଧନୀ ଦିଅ, ଅଛି 6 ମାଇନସ୍ 6, ସରି, 6 ମାଇନସ୍ 6 ହେଲା। କୁଟିଳ ବନ୍ଧନୀ ଦିଅ, ମାଇନସ୍ 6 3 9 ହେଲା, ମାଇନସ୍ 9। ଏ ବନ୍ଧନୀର କାମ ସରିଗଲା, ଏଇଟା ରହିଲା ସ୍କୋୟାର ବନ୍ଧନୀ, ମାନେ ବର୍ଗ ବନ୍ଧନୀ ଗଲା। ଫେର ଦିଅ, ଏଇଟା ଆମେ କେତେ ପାଇଲେ? 6 ମାଇନସ୍ 6, ଏଇଟା ହେଲା। ତାପରେ 6ରୁ 6 ଗଲେ କେତେ? 0। ବନ୍ଧନୀ ଦିଅ ଗୋଟେ, ଏଇଟାରେ ସିନା ସରିଗଲା, ଏଇ ବନ୍ଧନୀଟା ରହିଲା। 0 0 ମାଇନସ୍ କେତେ? 9। ବନ୍ଧନୀ ଦିଅ, ଦିଆହେଲା। 0ରୁ 9 ଗଲେ କେତେ? ମାଇନସ୍ 9। ଆମେ ଉତ୍ତର ପାଇଲେ କେତେ? ମାଇନସ୍ 9। ଦେଖିଦିଅ ଆଉ ଥରେ ପିଲେ। ଆଜି ତ ଆମର ସରିଗଲା। ଆଜି ଆମର ଏତିକି ଥିଲା କ୍ୱେଶ୍ଚିନ୍ସ ନମ୍ବର 3 ନମ୍ବର ପର୍ଯ୍ୟନ୍ତ ଲାଷ୍ଟ ଅଭ୍ୟାସ କାର୍ଯ୍ୟ 2.1 ଆମେ ଆଜି କରିଦେଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 2.2 କରିବା। ପିଲେ, ଯଦି 2.1ରେ କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତେବେ ମୋତେ କ'ଣ କରିବ ନା ଏ ଭିଡ଼ିଓଟି ଲାଇକ୍ କରିବ ଏବଂ ଆଉ ତୁମର ସାଙ୍ଗସାଥିଙ୍କ ପାଖକୁ ସେୟାର କରିଦେବ। ଯଦି ଭିଡ଼ିଓରେ ନୂଆ ଅଛ, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।